ବିଶ୍ୱକପ୍ 2023ରେ ଆହତ ହୋଇଥିବା ହାର୍ଦ୍ଦିକ ପାଣ୍ଡ୍ୟା ନିଜ ଫିଟନେସ୍ ଫେରି ପାଇବାକୁ ଯାଉଛନ୍ତି। ଟିମ୍ ଇଣ୍ଡିଆ ବର୍ତ୍ତମାନ ଦକ୍ଷିଣ ଆଫ୍ରିକା ଗସ୍ତରେ ଅଛି, ଯେଉଁଠାରେ ତିନୋଟି ଟି-20, ତିନୋଟି ଦିନିକିଆ ଏବଂ ଦୁଇଟି ଟେଷ୍ଟ ମ୍ୟାଚ୍ ଖେଳିବାକୁ ପଡ଼ିବ। ସୂର୍ଯ୍ୟକୁମାର ଯାଦବ ଟି-20 ସିରିଜର ଅଧିନାୟକ ଥିବାବେଳେ ଦିନିକିଆ ପାଇଁ ଅଧିନାୟକତ୍ୱ କେଏଲ୍ ରାହୁଲଙ୍କୁ ଦିଆଯାଇଛି। ତେବେ ହାର୍ଦ୍ଦିକଙ୍କୁ ଟି-20 ବିଶ୍ୱକପ୍ 2024ରେ ଭାରତୀୟ ଦଳର ଅଧିନାୟକ ଭାବେ ବିବେଚନା କରାଯାଏ। ଏଭଳି ପରିସ୍ଥିତିରେ ସେ ବିଶ୍ୱକପ୍ ପୂର୍ବରୁ ଆଫଗାନିସ୍ତାନ ବିପକ୍ଷ ଟି-20 ସିରିଜରେ ଦଳକୁ ଫେରିବାର ଆଶା ରଖାଯାଇଛି। ଏନେଇ ବିସିସିଆଇ ସଚିବ ଜୟ ଶାହା କହିଛନ୍ତି ଯେ ଜାନୁଆରୀରେ ଆଫଗାନିସ୍ତାନ ବିପକ୍ଷ ତିନି ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜ ପର୍ଯ୍ୟନ୍ତ ହାର୍ଦ୍ଦିକ ପାଣ୍ଡ୍ୟା ଫିଟ୍ ହୋଇପାରିବେ। ତେବେ 2023 ବିଶ୍ୱକପ୍ ସମୟରେ ପାଣ୍ଡ୍ୟା ଆହତ ହୋଇଥିଲେ, ଯାହା ତାଙ୍କୁ ପୁରା ଟୁର୍ଣ୍ଣାମେଣ୍ଟରୁ ବାହାରେ ରହିବାକୁ ପଡ଼ିଥିଲା। ସେହିଦିନଠାରୁ ସେ ଦଳ ବାହାରେ ଅଛନ୍ତି। ବର୍ତ୍ତମାନ ଦକ୍ଷିଣ ଆଫ୍ରିକା ଗସ୍ତ ପାଇଁ ସେ ଦଳରୁ ବାହାରେ ରହିବେ। ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ନେଇ ବିସିସିଆଇ କୌଣସି ରିସ୍କ ନେବାକୁ ଚାହୁଁନାହିଁ, କାରଣ 2024 ଏବଂ 2026 ଟି-20 ବିଶ୍ୱକପ୍ ପାଇଁ ବିସିସିଆଇ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଉପରେ ନଜର ରଖିଛି। ସେ ଦୀର୍ଘ ସମୟ ଧରି ଫିଟ୍ ରୁହନ୍ତୁ, ଯାହା ପାଇଁ ବିସିସିଆଇ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ପ୍ରସ୍ତୁତ କରିଥିଲା, ଯାହା ମାଧ୍ୟମରେ ଜସପ୍ରୀତ ବୁମରା, ଶ୍ରେୟସ ଆୟର, କେଏଲ୍ ରାହୁଲଙ୍କ ଭଳି ଖେଳାଳିମାନେ ଶୀଘ୍ର ନିଜ ଫିଟନେସ୍ ଫେରି ପାଇବାରେ ସକ୍ଷମ ହୋଇଥିଲେ।